ଦିନରେ ବସନ୍ତ ଆଉ ରାତିରେ ବାସନ୍ତ। ଜି ଦେଖନ୍ତୁ, ଯୋଗାଣ ମନ୍ତ୍ରୀ କହୁଛନ୍ତି ଆମର ପ୍ରବଳ ମାତ୍ରାରେ ମହଜୁଦ। କି ଡବଲ ଷ୍ଟାଣ୍ଡାର୍ଡ ମନ୍ତ୍ରୀ, କି ଡବଲ ଷ୍ଟାଣ୍ଡାର୍ଡ ଲୋକ କିଏ ତମ ବିଜେପି ସରକାରରେ? ଦେଖନ୍ତୁ, ମୋଦି ଯୋଉ ଆଚ୍ଛେ ଦିନର ସ୍ୱପ୍ନ ଦେଖାଇଥିଲେ ଏବଂ କହୁଥିଲେ ଯେ ଏବେ 2-3 ଦିନ ତଳେ ସୁନା କିଣ ନାହିଁ, ପେଟ୍ରୋଲ ଡିଜେଲ ପକା ନାହିଁ, କିନ୍ତୁ ଆଜି ଦେଖନ୍ତୁ, ଯୋଗାଣ ମନ୍ତ୍ରୀ କହୁଛନ୍ତି ଆମର ପ୍ରବଳ ମାତ୍ରାରେ ମହଜୁଦ। କି ଡବଲ ଷ୍ଟାଣ୍ଡାର୍ଡ ମନ୍ତ୍ରୀ, କି ଡବଲ ଷ୍ଟାଣ୍ଡାର୍ଡ ଲୋକ କିଏ ତମ ବିଜେପି ସରକାରରେ? କାହାର ମାନେ ତାଳମେଳ ଖାଉନି। ଏମାନେ ପାଗଳ ଭଳିଆ ପ୍ରଳାପ କରୁଛନ୍ତି। ଜଣେ କହୁଛି ସୁନା କିଣନି, ବିଦେଶ ଭ୍ରମଣ କରନି, ପେଟ୍ରୋଲ ଡିଜେଲ ଦରଦାମ ମାନେ ବଢି ଚାଲିଛି, ତମେ ପକାନି। ଆଉ ଜଣେ କହୁଛନ୍ତି ରାଜ୍ୟରେ ପ୍ରବଳ ମାତ୍ରାରେ ମହଜୁଦ ଅଛି। କାଲିଠୁ ଆପଣ ଭୁବନେଶ୍ୱର ସହିତ ସମଗ୍ର ପ୍ରମୁଖ ସହର, ଓଡ଼ିଶାର 4 ପ୍ରମୁଖ ସହର ଦେଖୁଥିବେ କୋଉଭଳି ଭାବରେ ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଦେଇଛି। ଏବଂ କାଲି ରାତି 11ଟା ସୁଦ୍ଧା ଶହ ଶହ ସଂଖ୍ୟାରେ ଭୁବନେଶ୍ୱରର ଜୟଦେବ ଦେଖ, ଖଣ୍ଡଗିରି ଦେଖ, ସବୁ ପେଟ୍ରୋଲ ପମ୍ପରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିଛି। କ'ଣ କହିବା, ଏ ସରକାର ଖାଲି ପେଟ୍ରୋଲ ଡିଜେଲ ନୁହଁ, ସିଏନଜିରେ 2 ଟଙ୍କା ବୃଦ୍ଧି ହେଇଛି, ଯୋଉଟା ଖାଇବା ତେଲ ବୃଦ୍ଧି ହେଇଛି, ଓମଫେଡ କ୍ଷୀର 4 ଟଙ୍କା ବଢିଛି। ଆଜି ମହିଳା କଂଗ୍ରେସ, ଅଲ୍ ଇଣ୍ଡିଆ କଂଗ୍ରେସର ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷା ଆମର ଅଳକା ଲାମ୍ବାଙ୍କ ନିର୍ଦ୍ଦେଶରେ ଆଜି ଓଡ଼ିଶାର ସମସ୍ତ ପେଟ୍ରୋଲ ପମ୍ପରେ ମହିଳା କଂଗ୍ରେସର କର୍ମୀମାନେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ଦେଖନ୍ତୁ, କଥାରେ ଅଛି ଅଲାଜୁକ ଲୋକଙ୍କ ମୁହଁରେ ବଥ ହେଲେ ସେ କହିବେ ଆମ ସାତ ପୁରୁଷକୁ ଛାଇ। ଇଏ ବିଜେପି ସରକାରରେ ଗୋଟେ ଗୋଟେ ମନ୍ତ୍ରୀ ହେଉଛନ୍ତି ଅଲାଜୁକ। ଦିନରେ ବସନ୍ତ ଆଉ ରାତିରେ ବାସନ୍ତ, ଏମାନଙ୍କର କଥା।
ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ରାତି ଅଧିଆ ଯେ ଆପଣମାନେ ପେଟ୍ରୋଲ ଡିଜେଲ କମ୍ ଖର୍ଚ୍ଚ କରନ୍ତୁ, ଲୋକମାନେ ପ୍ୟାନିକରେ ଆସିଲେ। ଯେଉଁଟାକି ଆପଣଙ୍କ ଦେଢ଼ ମାସ ହେଲାଣି ଯୁଦ୍ଧ ଚାଲିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଜାଣିନଥିଲେ ଏଇ କ୍ରାଇସିସଟା ଆସିବାକୁ ଅଛି। ସେତେବେଳେ ଠାରୁ ଲୋକଙ୍କୁ ମାନଙ୍କୁ ସେ ସଚେତନ ନ କରି ଯେଉଁ ହଠାତ୍ ଏଭଳି ଭାବରେ ପ୍ୟାନିକ ପରିସ୍ଥିତି ସୃଷ୍ଟି କଲେ, ଲୋକମାନଙ୍କୁ ଆଣିକି ରାସ୍ତାରେ ଛିଡ଼ା କଲେ ଖରାରେ, ତାକୁ ଆମେ ସମସ୍ତେ ବିରୋଧ କରୁଛୁ। ଏବଂ ଗୋଟେ ରାତି ଭିତରେ ପେଟ୍ରୋଲ ଡିଜେଲରେ 3 ଟଙ୍କା ଲେଖା ସେ ବଢ଼େଇଛନ୍ତି। ଏ ହେଉଛି ସାଧାରଣ ଲୋକ ଖଟିଖିଆଙ୍କ ପେଟକୁ ସେ ଡାଇରେକ୍ଟ ଗୋଇଠା ମାରିଛନ୍ତି। ଯେଉଁଭଳି ଭାବରେ ଦେଖିବେ ମାର୍କେଟରେ ଗୋଟେ ଛୋଟ ବେପାରୀ, ପରିବା ବେପାରୀ, ମାଛ ଦୋକାନୀ ସବୁ ଏବେ ବନ୍ଦ, କାରଣ ସେମାନେ ପେଟ୍ରୋଲ ଭରିଲେ ହିଁ ପରିବହନ ବ୍ୟବସ୍ଥା ଇଏ କରିବେ। ତେଣୁକରି ଏଇଟା ସାଧାରଣ ଲୋକଙ୍କ ଉପରେ ବହୁତ କୁପ୍ରଭାବ ପଡ଼ିଛି।